ଜୟ ଜଗନ୍ନାଥ ପିଲାମାନେ, welcome back to our YouTube channel Edu Point। ତ ପିଲାମାନେ, ତୁମମାନଙ୍କର ଚଳିତ ବର୍ଷ 80ତମ ସ୍ୱାଧୀନତା ଦିବସ ନିମନ୍ତେ ପିଲାମାନେ ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଭାଷଣଟି ନେଇକି ଆସିଯାଇଛି, ଯାହାଫଳରେ ତୁମମାନେ ଏଇଟା ସ୍କୁଲ କିମ୍ବା କଲେଜ ଛାତ୍ରଛାତ୍ରୀମାନେ ସମସ୍ତେ ପ୍ରତିପାଦନ କରିପାରିବ, ଯାହାଫଳରେ ତୁମମାନେ ନିଜ ନିଜ ସ୍କୁଲ କିମ୍ବା କଲେଜରେ ପ୍ରଥମ ହୋଇପାରିବ। ବଢ଼ିଆ ସୁନ୍ଦର ଭାଷଣଟିଏ, ମାତ୍ର 2 ମିନିଟ୍ରେ ତୁମମାନେ ଏଟାକୁ କମ୍ପ୍ଲିଟ୍ କରିପାରିବ। ତ ମୁଁ ତୁମମାନଙ୍କୁ ପୁରା ଟୋଟାଲ୍ ମୁଁ ତୁମମାନଙ୍କୁ ପଢ଼ିକି ଏବେ କହିଦେବି, ଯାହାଫଳରେ ତୁମମାନେ ଖାତାରେ ଲେଖିପାରିବ, ଯାହାଫଳରେ ତୁମେ ପ୍ରାକ୍ଟିସ୍ କରିପାରିବ ମଧ୍ୟ। ତୁମ ପାଖରେ ଆହୁରି 3ରୁ 4 ଦିନ ଅଛି, ଯାହାଫଳରେ ତୁମେ ଆରାମସେ ପ୍ରାକ୍ଟିସ୍ କରିପାରିବ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ୟା ପରେ ତୁମମାନଙ୍କର ରଚନା ସହିତ ଏବଂ ଛୋଟ ବଡ଼ ସମସ୍ତ ଭାଷଣ ତୁମମାନଙ୍କୁ ଏଇ ଚ୍ୟାନେଲରେ ଦେଖିବାକୁ ମିଳିବ। ଓକେ, ତ ଦେଖ, ପ୍ରଥମେ ରହିଲା କ'ଣ ନା, ଦେଖ, ତୁମମାନଙ୍କ ହେଡ଼ିଂ ରହିଗଲା ସ୍ୱାଧୀନତା ଦିବସ ଭାଷଣ। ଓକେ, 80ତମ ସ୍ୱାଧୀନତା ଦିବସ ନିମନ୍ତେ ଏଇଟା ତୁମର ଗୋଟେ ଭାଷଣ, ବୁଝିପାରୁଛ? ଦେଖ, ପୁରା କ'ଣ ରହିଲା ନା, ମାନ୍ୟବର ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ଏବଂ ମୋର ପ୍ରିୟ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରରୁ ନମସ୍କାର। ଆଜି ଆମେ ସମସ୍ତେ ଆମ ଦେଶର ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଛୁ। ଏହି ଦିନ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ, ଗୌରବ ଓ ଆନନ୍ଦର ଦିନ। ଯେଉଁ ମାଟିରେ ଆମେ ଜନ୍ମ ନେଇଛୁ, ଯେଉଁ ମାଟି ଆମକୁ ପରିଚୟ ଦେଇଛି, ସେହି ମାଟି ହେଉଛି ଆମ ଭାରତ ମାଟି। ନେକ୍ସଟ ଦେଖ, 15 ଅଗଷ୍ଟ 1947 ଦିନ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ଏହି ସ୍ୱାଧୀନତା ପଛରେ ରହିଛି ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ, ସଂଘର୍ଷ ଓ ଦେଶପ୍ରେମ। ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସାହସ, ଭଗତ ସିଂଙ୍କ ଦେଶପ୍ରେମ ଏବଂ ଅନେକ ଜଣା ଅଜଣା ବୀରଙ୍କ ତ୍ୟାଗ ଆମ ସ୍ୱାଧୀନତା ସଂଗ୍ରାମର ଅମୂଲ୍ୟ ଅଧ୍ୟାୟ। ଆମେ ଆଜି ଯେଉଁ ସ୍ୱାଧୀନ ଦେଶରେ ନିର୍ଭୟରେ ବଞ୍ଚୁଛୁ, ନିଜ ମତ ପ୍ରକାଶ କରୁଛୁ ଏବଂ ଶିକ୍ଷା ଗ୍ରହଣ କରୁଛୁ, ତାହା ପାଇଁ ଆମେ ସେହି ମହାନ ବୀରମାନଙ୍କ ପ୍ରତି ଚିରକୃତଜ୍ଞ। କିନ୍ତୁ ସ୍ୱାଧୀନତା କେବଳ ଏକ ଉତ୍ସବ ନୁହେଁ, ଏହା ଏକ ଦାୟିତ୍ୱ। ଦେଶର ଭବିଷ୍ୟତ କେବଳ ସରକାରଙ୍କ ହାତରେ ନୁହେଁ, ଆମ ସମସ୍ତଙ୍କ ହାତରେ ରହିଛି। ଆମେ ଯଦି ନିଜ କର୍ତ୍ତବ୍ୟକୁ ସଚୋଟ ଭାବରେ ପାଳନ କରିବା, ତେବେ ଆମ ଦେଶ ନିଶ୍ଚିତ ଭାବରେ ଆହୁରି ଆଗକୁ ବଢ଼ିବ। ଛାତ୍ରଛାତ୍ରୀ ଭାବେ ଆମର କର୍ତ୍ତବ୍ୟ ହେଉଛି ମନ ଦେଇ ପାଠ ପଢ଼ିବା, ଶୃଙ୍ଖଳିତ ହେବା, ମାତା ପିତା ଓ ଗୁରୁଜନଙ୍କୁ ସମ୍ମାନ କରିବା ଏବଂ ଜଣେ ଭଲ ନାଗରିକ ହେବା। ଆମେ ଆଜିର ଛାତ୍ରଛାତ୍ରୀ, କିନ୍ତୁ ଆମେ ହିଁ ଆସନ୍ତାକାଲିର ଭାରତ। ଆମର ଜ୍ଞାନ, ପରିଶ୍ରମ, ସତ୍ୟ, ନିଷ୍ଠା ଓ ଦେଶପ୍ରେମ ହିଁ ଭାରତର ଭବିଷ୍ୟତକୁ ଗଢ଼ିବା। ଆସନ୍ତୁ, ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା, ଆମ ଦେଶର ଏକତା ଓ ଅଖଣ୍ଡତାକୁ ସର୍ବଦା ରକ୍ଷା କରିବା ସହିତ ଜାତି, ଧର୍ମ, ଭାଷା ଓ ଅଞ୍ଚଳର ଭେଦଭାବ ଭୁଲି ଏକାଠି ହୋଇ ଦେଶର ଉନ୍ନତି ପାଇଁ କାମ କରିବା। ଶେଷରେ ମୁଁ କେବଳ ଏତିକି କହିବି, ଦେଶ ପାଇଁ ଯେଉଁମାନେ ଜୀବନ ଦେଲେ ସେମାନଙ୍କୁ ଶତ ଶତ ପ୍ରଣାମ। ଦେଶ ପାଇଁ ଯେଉଁମାନେ ସ୍ୱପ୍ନ ଦେଖିଲେ ସେମାନଙ୍କୁ ଶତ ଶତ ପ୍ରଣାମ। ଆସନ୍ତୁ ଆମେ ମିଶି ଏମିତି ଏକ ଭାରତ ଗଢ଼ିବା, ଯାହାକୁ ଦେଖି ସାରା ବିଶ୍ୱ ଗର୍ବ କରିବ। ବନ୍ଦେ ମାତରମ୍, ଜୟ ହିନ୍ଦ, ଧନ୍ୟବାଦ। ତ ପିଲାମାନେ, ତୁମମାନେ ଏତିକି ଯଦି କ'ଣ କରିବ ନା ପିଲାମାନେ ପଢ଼ି ନେବ, ତେବେ ନିହାତି ଭାବେ ତୁମମାନେ ସ୍କୁଲ ବା କଲେଜରେ ନିହାତି ତୁମେ ପ୍ରଥମ ସ୍ଥାନ ଅଧିକାର କରିବ। ଏଇଟା ଗୋଟେ ବହୁତ ସୁନ୍ଦର ବଢ଼ିଆ ଭାଷଣଟେ, ଯାହାଫଳରେ ତୁମମାନେ ୟାର ଯଦି PDF ଦରକାର, ଭିଡ଼ିଓ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ସମସ୍ତେ ଏଇ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ସେଠି ତୁମମାନଙ୍କୁ ୟାର PDFଟି ମିଳିଯିବ, ଯାହାଫଳରେ ତୁମମାନେ ଆରାମସେ ପଢ଼ିକି ପ୍ରାକ୍ଟିସ୍ କରିପାରିବ। ତ ରହୁଛି, ପୁଣି ଦେଖା ପଡ଼ିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।